ପ୍ରେଜ୍ ଲର୍ଡ। ଆମ୍ଭମାନଙ୍କ ତ୍ରାଣକର୍ତ୍ତା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ବହୁମୂଲ୍ୟ ନାମରେ ଆଜିର ଏହି ଆଲୋଚନା ମଧ୍ୟକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରେ। ମୋର ପ୍ରିୟମାନେ, ଯେତେବେଳେ ଆମ୍ଭେମାନେ ଆଦି ପୁସ୍ତକ ପାଠ କରୁ ହନକଙ୍କ ବିଷୟରେ, ସେହି ସ୍ଥାନରେ ପ୍ରାଞ୍ଜଳ ଭାବରେ ଲେଖା ଅଛି, ମଥୁସେଲର ଜନ୍ମ ଉତ୍ତାରେ ହନକ ପରମେଶ୍ୱରଙ୍କ ସହିତ ଗମନାଗମନ କଲେ। ଏହି ବାକ୍ୟକୁ ଯେତେବେଳେ ଆପଣ ପାଠ କରନ୍ତି, ବିଶେଷ କରି ଆପଣ ଧ୍ୟାନ ଦିଅନ୍ତୁ, ମଥୁସେଲହର ଜନ୍ମ ଉତ୍ତାରେ ହନକ ପରମେଶ୍ୱରଙ୍କ ସହିତ ଗମନାଗମନ କଲେ ବୋଲି ଲେଖା ଅଛି। ତାର ଅର୍ଥ ମଥୁସେଲହର ଜନ୍ମ ପୂର୍ବରୁ ହନକଙ୍କ ଜୀବନ ଅଲଗା ପ୍ରକାର ଥିଲା, କିନ୍ତୁ ଯେତେବେଳେ ମଥୁସେଲହଙ୍କୁ ସେ ଜନ୍ମ ଦେଲେ, ତା ପରବର୍ତ୍ତୀ ଜୀବନ ତାଙ୍କର ଗୋଟେ ପରିବର୍ତ୍ତନର ଜୀବନ ଥିଲା। ପରବର୍ତ୍ତୀ ଜୀବନ ଏ ପ୍ରକାର ଗୋଟେ ଥିଲା, ପରମେଶ୍ୱରଙ୍କ ସହିତ ସେ ଗମନାଗମନ କରିବାକୁ ଆରମ୍ଭ କଲେ ଆଉ ପରମେଶ୍ୱରଙ୍କ ସହିତ ତାଙ୍କର ସୁସମ୍ପର୍କ ସ୍ଥାପନ ହେଲା ଆଉ ପରମେଶ୍ୱର ମଧ୍ୟ ତାହାଙ୍କୁ ପ୍ରେମ କଲେ, ପରମେଶ୍ୱର ମଧ୍ୟ ତାଙ୍କୁ ଏତେ ଭଲ ପାଇଲେ, ସେ ଜଗତରୁ ହନକଙ୍କୁ ସଶରୀରରେ ତାଙ୍କ ନିକଟକୁ ସେ ଘେନିଗଲେ ଆଉ ପରମେଶ୍ୱର ତାହାଙ୍କୁ ଗ୍ରହଣ କଲେ। ଏହି ସ୍ଥାନରେ ଗୋଟେ ବିଷୟ ଆମେ ଦୃଷ୍ଟିପାତ କରିପାରିବା, ମଥୁସେଲର ଜନ୍ମ ହନକଙ୍କ ଜୀବନରେ ଏ ପ୍ରକାର ଗୋଟେ ପ୍ରଭାବ ବିସ୍ତାର କଲା, ଯାହାକି ହନକଙ୍କୁ ପରମେଶ୍ୱରଙ୍କ ସହିତ ଘନିଷ୍ଠତା ସ୍ଥାପନ କରିବା ପାଇଁ ବାଧ୍ୟ କରିଥିଲା। ହଁ ମୋହର ପ୍ରିୟରମାନେ, ଆମ୍ଭମାନଙ୍କର ସନ୍ତାନ ସନ୍ତତିମାନଙ୍କର ଜୀବନ ମଧ୍ୟ ପରମେଶ୍ୱରଙ୍କ ସହିତ ଘନିଷ୍ଠତା ସ୍ଥାପନ କରିବା ପାଇଁ ଆମମାନଙ୍କୁ ସାହାଯ୍ୟ କରିଥାଏ। ପରମେଶ୍ୱରଙ୍କ ସହିତ ଗମନାଗମନ କରିବା ପାଇଁ, ପରମେଶ୍ୱରଙ୍କଠାରେ ବିଶ୍ୱାସ ସ୍ଥାପନ କରିବା ପାଇଁ ସନ୍ତାନ ସନ୍ତତିମାନଙ୍କର ଜୀବନ ମଧ୍ୟ ପିତାମାତାଙ୍କୁ ପ୍ରଭାବିତ କରିଥାଏ। ଆପଣ ଜଣେ ସନ୍ତାନ ଅଟନ୍ତି, ତାହେଲେ ଆପଣଙ୍କର ଜୀବନ କ'ଣ ଆପଣଙ୍କର ପିତାମାତାଙ୍କ ଜୀବନକୁ ପ୍ରଭାବିତ କରୁଛି କି, ଯେପରି ସେମାନେ ପରମେଶ୍ୱରଙ୍କ ସହିତ ସୁସମ୍ପର୍କ ସ୍ଥାପନ କରିବେ, ପରମେଶ୍ୱରଙ୍କୁ ପ୍ରେମ କରିପାରିବେ, ପରମେଶ୍ୱରଙ୍କର ଉପାସନା ଆରାଧନା କରିପାରିବେ? ଆପଣ ଜଣେ ପିତା ଅଟନ୍ତି କି? ଆଉ ଆପଣ ନିଜର ସନ୍ତାନମାନଙ୍କୁ ବିଶେଷ କରି ଧ୍ୟାନ ଦେଉଛନ୍ତି କି, ସେମାନେ ପରମେଶ୍ୱର ସହିତ କି ପ୍ରକାର ବିଶ୍ୱାସର ଜୀବନଯାପନ କରୁଅଛନ୍ତି, କିନ୍ତୁ ଆପଣଙ୍କର ଜୀବନ ସେ ପ୍ରକାର ନୁହଁ? ବିଶେଷ କରି ଆମ୍ଭେମାନେ ଆମମାନଙ୍କର ସନ୍ତାନମାନଙ୍କୁ ମଧ୍ୟ ଦୃଷ୍ଟିପାତ କରିବା ଆଉ ସେମାନଙ୍କ ଜୀବନରେ ମଧ୍ୟ କିଛି ବିଷୟ ଆମେ ଶିକ୍ଷା ପ୍ରାପ୍ତ ହେବାର ଆବଶ୍ୟକତା ରହିଛି। ଯଦି ଆମ୍ଭେମାନେ ସନ୍ତାନ ସନ୍ତତି ଅଟୁ, ଆମ୍ଭମାନଙ୍କ ଜୀବନ ଦ୍ୱାରା ଆମ୍ଭମାନଙ୍କ ପିତାମାତାମାନଙ୍କୁ ଆମେ ଈଶ୍ୱରଙ୍କ ନିମନ୍ତେ ସେମାନଙ୍କୁ ପ୍ରଭାବିତ କରିବାର ଆବଶ୍ୟକତା ରହିଛି, ଯେପରି ଆମମାନଙ୍କର ପିତାମାତାମାନେ ମଧ୍ୟ ଈଶ୍ୱରଙ୍କ ସହିତ ସୁସମ୍ପର୍କ ସ୍ଥାପନ କରିପାରିବେ। ପ୍ରଭୁ ଏହି ବାକ୍ୟ ଦ୍ୱାରା ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।